ହରି ଓମ୍ ତତ୍ସତ୍। ଆଜି ଆନନ୍ଦ ନିକେତନର ଏଇ ଆଧ୍ୟାତ୍ମିକ ପରିସରରେ ଶ୍ରୀଯୁକ୍ତ ଆମର ଆତ୍ମସ୍ୱରୂପ ବଡ଼ ଅତ୍ୟନ୍ତ ପ୍ରିୟ ଯୁଗଲ ବାବୁଙ୍କର ଦ୍ୱାରା ରଚିତ ପ୍ରଜ୍ଞାନ ବିନ୍ଦୁ ପୁସ୍ତକର କବିତା ସଂଗ୍ରହର ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଆମର ଅତି ଆତ୍ମସ୍ୱରୂପ ଶ୍ରୀ ଛୁରିଆଜୀ, ଆଜିର ମୁଖ୍ୟ ବକ୍ତା ଶ୍ରୀମତୀ ଏଲୋରା ମିଶ୍ର, ବହୁତ ଦିନ ପରେ ଦେଖୁଛି ଯେ ଆମର ଆରମ୍ଭର ବନ୍ଧୁ, ବଲାଙ୍ଗୀର ଆସିଲା ଦିନଠାରୁ ଯେଉଁମାନେ ସମ୍ପର୍କରେ ଅଛନ୍ତି ସେମାନଙ୍କ ଭିତରୁ ଜଣେ ବେହେରା ବାବୁ, ସତ୍ୟ ବେହେରା। ବହୁତ ଭଲ ହେଲା, ବହୁତ ଭଲ ଲାଗୁଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିଲା ପରେ। ମୁଁ ତ ଏଲୋରାକୁ ବି କହେ ମଝି ମଝିରେ, ବହୁତ ପରିଶ୍ରମ କରୁଛନ୍ତି, ଲେଖୁଛନ୍ତି, ଲେଖିକା ହିସାବରେ, କବୟିତ୍ରୀ ହିସାବରେ, ପ୍ରବାଚିକା ହିସାବରେ, ଏବଂ ଆପଣମାନଙ୍କ ଭିତରେ ମଧ୍ୟ ଅନେକ ପ୍ରତିଭା ଏଠି ଅଛନ୍ତି। ଏବଂ ପ୍ରତିଭା ଦୁଇଟି ସ୍ୱରୂପ, ଗୋଟିଏ ଆଧିଭୌତିକ ପ୍ରତିଭା, ଗୋଟିଏ ଆଧ୍ୟାତ୍ମିକ ପ୍ରତିଭା। ଆମେ ଆଧ୍ୟାତ୍ମିକ ପ୍ରତିଭାର ଜାଗରଣ ପାଇଁ ହିଁ ଏତେ ବଡ଼ ଏଠି ଯୋଜନା କରିଅଛୁ। ପରା ଏବଂ ଅପରା ବିଦ୍ୟାରେ ପରାବିଦ୍ୟାର ସ୍ୱରୂପ କ'ଣ ସେଇଟା ଲୋକେ ଜାଣନ୍ତୁ, ତା ପାଇଁ ଏତେ ବଡ଼ ଆୟୋଜନ ଏଠି ହେଉଛି। ଆଶ୍ରମର ନିର୍ମାଣ, ଏଇ ଆଶ୍ରମଟା ସେଇଥିପାଇଁ କରାହେଇଛି। ମଝି ମଝିରେ ସୁନ୍ଦର ଆଧ୍ୟାତ୍ମିକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି। ଆଜି ଏ ଯେଉଁ ସାହିତ୍ୟ ସଭା ଏଠି ହେଲା, ଆମେ ଖୁସି। ସେଇଥିପାଇଁ ଆମେ କନଫରେନ୍ସ ହଲ୍ଟା ତିଆରି କରିଛୁ। ହଁ, ସେତେ ବଢ଼ିଆ ଲାଗୁଛେ ତ? ଏଟା ନଥିଲା କୁଡ଼ିଆରୁ, ଆପଣମାନେ ତ ସେ କୁଡ଼ିଆରୁ ଦେଖୁଛନ୍, ଛୋଟ କୁଟୀରଟିଏ, ସେଇଠୁ ଆରମ୍ଭ ହେଇ ହେଇ ଗୋଟିଏ ବିଶାଳ ବଟବୃକ୍ଷର ରୂପ ନେବାକୁ ଯାଉଛି ବିଶ୍ୱାତ୍ମ ଚେତନା ପରିଷଦ। ସାରା ଭାରତ ବର୍ଷରେ ୟାର ବହୁବିଧ ପ୍ରଚାର ବି ହେଉଛି। ଏବଂ ସବୁଠାରୁ ଖୁସିର ବିଷୟ ଯେ ସେ ସମସ୍ତ ସମ୍ମାନର ଅଧିକାରୀ ହେଉଛନ୍ତି ଆପଣମାନେ ବଲାଙ୍ଗୀରବାସୀ। नहीं तो मैं कहाँ और ବଲାଙ୍ଗୀର कहाँ है ନା? ଏଇଟା ହେଉଛି ପ୍ରଭୁ ପ୍ରେରଣା। ଆମେ ଆସିଲେ ଏଠି और ଧୀରେ ଧୀରେ ବିକାଶ କ୍ରମରେ ଆଜି ଆମେ ଯେତେବେଳେ ଦେଖୁଛେ ଯେ ଆପଣମାନେ ଶିକ୍ଷକ ବୃନ୍ଦ, ଲେଖକ ବୃନ୍ଦ, କବି ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମା ମାନେ, ୟାଙ୍କ ଭିତରେ ବି ଲେଖକ ଲେଖିକା ସବୁ ଅଛନ୍ତି। ଏବଂ ଆଜି ଗୋଟେ ସାହିତ୍ୟ ଚର୍ଚ୍ଚା ଏଇ ମାଧ୍ୟମରେ ପ୍ରଜ୍ଞାନ ବିନ୍ଦୁକୁ ଆଧାର କରି ଗୋଟେ ସାହିତ୍ୟ ଚର୍ଚ୍ଚା ହେଉଛି। ମୁଁ କେବଳ ସାମାନ୍ୟ, ବେଶୀ ତ କହିବି ନାହିଁ ଆଜି, କିନ୍ତୁ ସାମାନ୍ୟ ଭାବରେ ଏତିକି ସୂଚନା ଦେବି, ଲେଖକ ଏବଂ କବି ଏମାନେ ନିଜର ଲେଖା ଦ୍ୱାରା, ନିଜର ଭାବ ଦ୍ୱାରା ସମାଜରେ କ୍ରାନ୍ତି ଆଣିପାରନ୍ତି। ଏବଂ ଯେତେବେଳେ ବି ସମାଜରେ କୌଣସି ପ୍ରକାର ଯେଉଁ ନେଗେଟିଭିଟି କଥା କହୁଥିଲେ ଚୁରିଆଜୀ, ନେଗେଟିଭିଟି ଆସେ ଏବଂ ଯେତେବେଳେ ସମାଜରେ ନିରର୍ଥକ ଆଚାର ବିଚାର ଏବଂ ବ୍ୟବହାର ଯାହା ଆତ୍ମା ପାଇଁ ମାନେ ନିଜ ପାଇଁ କଲ୍ୟାଣକାରୀ ନୁହେଁ, ଅନ୍ୟ ପାଇଁ କଲ୍ୟାଣକାରୀ ନୁହେଁ, ଏଇଭଳିଆ ଯେତେବେଳେ ଆଚାର ବିଚାର ବ୍ୟବହାର ସମାଜରେ ବ୍ୟାପି ବସେ, ସେଇ ସମୟରେ ଲେଖକ କବି ଏ ସମସ୍ତଙ୍କର ଭୂମିକା ହେଉଛି ତାଙ୍କୁ ସନ୍ମାର୍ଗରେ ଆଣିବା। ଆପଣ ଯାହା ଶୁଣୁଥିଲେ ନାମ ରୂପାତ୍ମକಂ ବିଶ୍ୱಂ ଯଦିଦಂ ଦୃଶ୍ୟତେ ଦ୍ୱିଧା ତତ୍ରାଦ୍ୟସ୍ୟ କବିର୍ବେଧା ଦ୍ୱିତୀୟସ୍ୟ ଚତୁର୍ମୁଖ। ଚତୁର୍ମୁଖ ଅର୍ଥାତ୍ ବ୍ରହ୍ମା। ରୂପାତ୍ମକ ବିଶ୍ୱର ବିଧାତା ହେଉଛନ୍ତି ବ୍ରହ୍ମା। ଏ ଯାହା ଆମେ ଦେଖୁଛେ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ଏବଂ ୟାର ସମ୍ମିଶ୍ରଣରେ ଯେଉଁ ପିଣ୍ଡ ଏବଂ ବ୍ରହ୍ମାଣ୍ଡ, ୟାର ରଚୟିତା ବ୍ରହ୍ମା। କିନ୍ତୁ ୟାକୁ ପରିଚୟ ଦେଇଥିବା ବ୍ୟକ୍ତି ହେଉଛି କବି, ୟାକୁ ନାମ ଦେଇଥିବା ବ୍ୟକ୍ତି ହେଉଛି କବି। ସେଇଥିପାଇଁ କବିକୁ ଆମର ଅଧ୍ୟାତ୍ମ ଶାସ୍ତ୍ରରେ, ବେଦରେ, ବେଦାନ୍ତରେ, ପୁରାଣରେ, ବିଭିନ୍ନ ଶାସ୍ତ୍ରରେ ବହୁତ ବେଶୀ ମହତ୍ତ୍ୱ ଦିଆଯାଇଛି। ଆପଣ କବି ଶବ୍ଦ ଉପନିଷଦରେ ବି ପାଇବେ। କବି ଅର୍ଥାତ୍ ଏପରି ବ୍ୟକ୍ତି ଯେ ବିଚାରଶୀଳ, ଚିନ୍ତନଶୀଳ ଏବଂ ସେ ଯେତେବେଳେ ନିଜର ଭାବକୁ ବ୍ୟକ୍ତ କରେ, ତାର ନାମ ହେଉଛି କାବ୍ୟ। କାବ୍ୟ ଅର୍ଥାତ୍ ଖାଲି ଯେ ଗୀତ ଲେଖିଦେଲେ କାବ୍ୟ ନୁହେଁ। କବିର ଭାବମ କାବ୍ୟମ, କବିର ଭାବ ଯାହା ଅଭିବ୍ୟକ୍ତ ହୁଏ ତାକୁ କହନ୍ତି କାବ୍ୟ। ଏବଂ ସେ କାବ୍ୟ ଗଦ୍ୟାତ୍ମକ ଶୈଳୀରେ ହେଇପାରେ, ପଦ୍ୟାତ୍ମକ ଶୈଳୀରେ ହେଇପାରେ। ଗଦ୍ୟ ଏବଂ ପଦ୍ୟ ଉଭୟ ହେଉଛି ସାହିତ୍ୟ। ଆଉ ଗଦ୍ୟ ଏବଂ ପଦ୍ୟ ଯେଉଁ ସାହିତ୍ୟ, ସାହିତ୍ୟର କ'ଣ? ଯଦ୍ୱାରା, ଯେଉଁ ଅଭିବ୍ୟକ୍ତି ଦ୍ୱାରା ସମସ୍ତଙ୍କର ହିତ ହୁଏ, ସେଇ ଲେଖା ବା ସେଇ କବିତା, ସେଇଟା ହେଉଛି ସାହିତ୍ୟ। ବାକିଟା ସବୁ ଯାହା ଯାହା ଯଦ୍ୱାରା ସମାଜରେ ବିକୃତି ସୃଷ୍ଟି ହୁଏ, ଶୃଙ୍ଖଳା ଭାଙ୍ଗେ, ଅତ୍ୟାଚାର, ବ୍ୟଭିଚାର ଇତ୍ୟାଦି ବଢ଼େ, ସେସବୁ କାବ୍ୟ ଭିତରେ ଯାଆନ୍ତି ନାହିଁ। କାବ୍ୟ ଭିତରେ ସେହି ସାହିତ୍ୟ ଗ୍ରହଣୀୟ ହେବା ଉଚିତ ଯାହାଦ୍ୱାରା, ଯାହାର ପଠନ ଦ୍ୱାରା, ଚିନ୍ତନ ଦ୍ୱାରା, ମନନ ଦ୍ୱାରା ବା କଥନ ଦ୍ୱାରା ନିଜର ମଧ୍ୟ ହିତ ହେବ ଏବଂ ଅନ୍ୟର ମଧ୍ୟ ହିତ ହେବ, ତାହା ହିଁ ସାହିତ୍ୟ। ଏଇ କ୍ରମରେ ଆପଣମାନେ, ଯେହେତୁ ମୁଁ ଏଇଟା କହୁଛି, ଅନେକ ସାହିତ୍ୟିକ ଅଛନ୍ତି, ସମସ୍ତେ ଆପଣମାନେ ସାହିତ୍ୟିକ। ସାହିତ୍ୟ ରୁଚି ନଥିଲେ ଗୋଟିଏ ସାହିତ୍ୟ ଆସରକୁ ଆସନ୍ତେ କାହିଁକି? ସେଇ ସାହିତ୍ୟର ଆଧିଭୌତିକ ପକ୍ଷ ହେଉଛି ସମାଜ, ଘର, ପରିବାର, ଜୀବନ ଜଞ୍ଜାଲ, ୟାକୁ ନେଇ ଯେତିକି ରଚନା। ଆଉ ଆଧ୍ୟାତ୍ମିକ ପକ୍ଷ ହେଉଛି ଆତ୍ମାକୁ ନେଇ ଯେତେ ଗୁଡ଼ିଏ ରଚନା। କିନ୍ତୁ ଯେଉଁ ରଚନା ଦ୍ୱାରା ଆପଣମାନଙ୍କର ସେ ଆଜିକାଲି ମଝିରେ ଗୋଟିଏ ଟ୍ରେଣ୍ଡ ଚାଲିଥିଲା ଲେଖାର, ହଉ ରକ୍ତ, କେଉଁ କବିତାରେ ରକ୍ତ ନଥିଲେ, ଧମ୍ ଧଡ଼ାକା ଶବ୍ଦ ଗୁଡ଼ିକ ନଥିଲେ ତାହା କବିତା କେହି କହୁନଥିଲେ। କିନ୍ତୁ ମନେ ରଖନ୍ତୁ, ସେ କବିତା ଭାରତୀୟ ପରମ୍ପରାର କବିତା ନୁହେଁ। ସାମାଜିକ କ୍ରାନ୍ତି ନାମରେ ରକ୍ତପାତ ସମ୍ବନ୍ଧିତ ଯେଉଁ କବିତା ଗୁଡ଼ିକ, ତାହା ବିରୋଧାତ୍ମକ। उसी को वामपंथी कविता कहा जा सकता है, ଯାହାର ପ୍ରେରଣା ରଷିଆ, ଚାଇନା ଇତ୍ୟାଦି ଆରମ୍ଭ ହୋଇଥିଲା। ମୁଁ ଇତିହାସ କହିବାକୁ ଯାଉନାହିଁ। याद रखना, हम लोग जितना भागवत गीता, उपनिषद, वेदांत पर जानते हैं, उससे अधिक पढ़ते हैं समाज के विषय में, କାହିଁକି ସମାଜରେ ଦରକାର। ଏଣୁ କବି, ଆପଣ ଦେଖନ୍ତୁ, ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମରେ କବିମାନଙ୍କର ଭୂମିକା ଆମର ତ କୋର୍ସରେ ଥିଲା, ଆମେ ବହୁତ ପଢ଼ିଛୁ। ଛୋଟିଆ ଛୋଟିଆ କବିତା ଦ୍ୱାରା ଲୋକଙ୍କ ଭିତରେ ସ୍ୱତନ୍ତ୍ରତାର ଭାବନା ଜାଗୃତ କରି ଦିଆଯାଉଥିଲା। ଆପଣ ଆନନ୍ଦ ମଠ ସମସ୍ତେ ପଢ଼ିଥିବେ। ସ୍ୱତନ୍ତ୍ରତା ସଂଗ୍ରାମରେ ସନ୍ନ୍ୟାସୀମାନଙ୍କର ଭୂମିକା, ସମାଜ ସଂସ୍କାରରେ ଦେଖନ୍ତୁ, ସମାଜରେ ସାଧାରଣତଃ ସଂସ୍କାର ନଥାଏ। गलत मत समझना इस चीज़ को।
ସମାଜରେ ସ୍ୱାଭାବିକ ଭାବରେ ସଂସ୍କାର ନଥାଏ, ସେଥିପାଇଁ ସମାଜ ସଂସ୍କାର ବୋଲି ଗୋଟେ ଶବ୍ଦଟେ ହେଲା। ଆଉ ସମାଜ ସଂସ୍କାରକମାନେ ମଝି ମଝିରେ ଆସନ୍ତି, ଜନ୍ମ ନିଅନ୍ତି। ସଂସ୍କାର କାହିଁକି ନଥାଏ? ଭାଗବତର ପଦ, ଯହିଁ ଅଧିକ ଲୋକ ମିଳେ ଅବଶ୍ୟ ହେଲା। ଆପଣ ଦୁନିଆକୁ ଯାଆନ୍ତୁ ନାହିଁ, ବଲାଙ୍ଗୀରକୁ ସମୀକ୍ଷା କରିଦିଅନ୍ତୁ, ବଲାଙ୍ଗୀରର ଯେତେ ପଡ଼ା ଅଛି ସମୀକ୍ଷା କରିଦିଅନ୍ତୁ, ଆଉ ପଡ଼ୋଶୀ ସମୀକ୍ଷା କରିଦିଅନ୍ତୁ, ଜଣା ପଡ଼ିଯିବ ଯେ ଅବଶ୍ୟ ଉପଜୟୀ କଲି। ଆଉ ତାପରେ ତା ଘରର କଚଡ଼ା ନେଇକରି ତା ଘର ମୁହଁରେ, ସେ ନାଲିଟା ନେଇକରି ସେଠି, ଆଚାର ବିଚାର ଏବଂ ବ୍ୟବହାରରେ, ମାନେ ମୋର କହିବାର ତାତ୍ପର୍ଯ୍ୟ ହେଲା, ଆଚାର ବିଚାର ଏବଂ ବ୍ୟବହାରରେ ଯେଉଁଠି ସଚେତନତା ନଥାଏ, ସେଇଠି କୁସଂସ୍କାର ମାନେ ସବୁ ଆସନ୍ତି ଏବଂ ସେହି କୁସଂସ୍କାର ଘର ବର୍ବାଦ କରେ, ପଡ଼ା ବର୍ବାଦ କରେ, ନଗର ବର୍ବାଦ କରେ, ରାଜ୍ୟ ବର୍ବାଦ କରେ ଏବଂ ଦେଶ ବର୍ବାଦ କରେ। ଆଜି ଦେଶର କ'ଣ ସ୍ଥିତି? सत्य बाबू, आप तो वरिष्ठ सांबादिक हैं, इन नेताओं को कोरोना परेशान नहीं करता, कोरोना भी इनको डरता है। ଆଉ ଯେତିକି ଭାଗବତ ଆଉ ଭଲ ଲୋକ ଥିବେ, ସାଧୁ ସନ୍ଥ, ସମସ୍ତଙ୍କୁ କରୋନା ବାଧ୍ୟ ମାସ୍କ ଲଗାବା ଲାଗି। ମୁଇଁ ବି ମାସ୍କ ରଖିଛେଁ, ଯେହେତୁ ଡିଷ୍ଟାନ୍ସରେ ଅଛେ ବୋଲି ନାଇଁ ଲଗେ। କହିବାର ତାତ୍ପର୍ଯ୍ୟ ହେଲା ଯେ ସମାଜରେ ଗୋଟିଏ ସକାରାତ୍ମକ କ୍ରାନ୍ତିର ଆଜି ଦରକାର ପଡ଼ୁଛି। नौटंकी बहुत होची, दिखावा हो गया, अब जिंदगी दिखावा बन गई है। जिंदगी में वास्तविकता अब देखने को मिलती नहीं है। हर आदमी अपने आप को दिखाने में लगा है, स्वयं को देखने में नहीं लगा है। और ପ୍ରଜ୍ଞାନ ବିନ୍ଦୁରେ ସେହି ସନ୍ଦେଶ ଅଛି ଯୁଗଳ କିଶୋର ପ୍ରଧାନ ଜୀଙ୍କର, ନିଜକୁ ଦେଖ। ବଡ଼ ସୁନ୍ଦର ଭାବରେ ଏଲୋରା ପ୍ରତ୍ୟେକ କବିତାର ଟିକେ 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 ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଶୁଣିକିରି ଖୁସି ଲାଗିଲା। और हम लोगों को खुशी होती है जब कोई पुराण, शास्त्र या अध्यात्म पर अच्छी तरह से अपनी अभिव्यक्ति रखते हैं, अपने विचारधारा को रखते हैं। ତ ମୋର କହିବାର ତାତ୍ପର୍ଯ୍ୟ ହେଲା, କବିର ସୃଜନୀ ଏପରି ହେବା କଥା ଯଦ୍ୱାରା ଉତ୍ତରବର୍ତ୍ତୀ ଦାୟାଦମାନଙ୍କ ପାଇଁ, ପରବର୍ତ୍ତୀ ଦାୟାଦମାନଙ୍କ ପାଇଁ ତାହା ଏକ ପ୍ରେରଣା ହେବ। ଆପଣମାନେ ବହୁତ ଗୁଡ଼ାଏ ନିଜ ନିଜ ଭିତରେ କବିମାନଙ୍କର କଥା ଶୁଣିଥିବେ, ପଢ଼ୁଥିବେ, କହୁଥିବେ, କିନ୍ତୁ ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ଗଙ୍ଗାଧର ମେହେର ଯେ ସ୍ୱଭାବ କବି, ତାଙ୍କର ଭାବକୁ ଟିକେ ବିଚାର କରନ୍ତୁ। आज भी मुझे याद है, ମୁଁ ପ୍ରଥମ ଓଡ଼ିଶା ଆସିଲି ମଣ୍ଡଳରେ, ମୁଁ ତପସ୍ୱିନୀ କାବ୍ୟ ପାଇଲି ଆଉ ଗୋଟେ ରାତିରେ ପଢ଼ିଦେଲି, ଆଉ ତାର ବହୁତ କିଛି ମୋର ମନେ ରହିଗଲା। ଅଦ୍ଭୁତ କବି। ଓଡ଼ିଶାରେ ବହୁତ ଅଦ୍ଭୁତ ବ୍ୟକ୍ତି ସବୁ ଅଛନ୍ତି। ଗୋପବନ୍ଧୁଙ୍କର ବି ଅନେକ ମୁଁ ଜାଣିଛି, ଅନେକ କବି, ତାଙ୍କର ନାମ ସମସ୍ତଙ୍କର ତ କହିହେବ ନାହିଁ, ଯାହାଙ୍କର କବିତା ଆଜି ମଧ୍ୟ ପ୍ରେରଣା ଯୋଗାଏ, ଯାହାଙ୍କର କବିତା ସନ୍ମାର୍ଗରେ ଯିବା ପାଇଁ ଲୋକଙ୍କୁ ସବୁବେଳେ ପ୍ରେରଣା ଦିଏ, ସେଇଭଳି କବିତା ହେବା କଥା ଏବଂ କବିମାନଙ୍କ ଭିତରେ ମଧ୍ୟ ସେହିପରି ଚିନ୍ତନ ହେବା କଥା। ନିଶ୍ଚିତ ଭାବରେ କାବ୍ୟରେ, ଭୌତିକ କାବ୍ୟରେ ଆପଣଙ୍କର ରସ, ଛନ୍ଦ ଇତ୍ୟାଦିରେ ତ ରହିବ ସବୁ। ହଁ, ଆପଣମାନେ ବୋଧେ ପଢ଼ିଥିବେ ନ ପଢ଼ିଥିବେ, ଆମେ ତ ସଂସ୍କୃତର ଛାତ୍ର ଥିଲୁ। ଭାସୋ ହାସ କବି କୁଲଗୁରୁ, କବିତା କ'ଣ କେମିତି ହୁଏ, କିଏ ତାର ହସ କ'ଣ, ଏସବୁ ବହୁତ ବର୍ଣ୍ଣନ ଅଛି। ଭାସୋ ହାସ କବି କୁଲଗୁରୁ କାଳିଦାସୋ ବିଳାସ, ଏଇଟା କବିତା ନାୟିକାର କିଏ କ'ଣ କେଉଁ ଅବସ୍ଥାରେ ଅଛନ୍ତି। ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବମ ଦଣ୍ଡିନଃ ପଦଲାଲିତ୍ୟମ ମାଘେ ସନ୍ତି ତ୍ରୟୋ ଗୁଣା। ସେ କବି, ସେମାନେ ହେଉଛନ୍ତି କବି, ଯେଉଁମାନଙ୍କର ଲେଖନୀ ଦ୍ୱାରା ଗୋଟିଏ ଶାଶ୍ୱତ ଚିନ୍ତନର ପ୍ରବାହ ଆଜି ପର୍ଯ୍ୟନ୍ତ ପ୍ରବାହିତ ହେଇ ରହୁଛି। ଆପଣମାନେ କାଳିଦାସଙ୍କର ସଂସ୍କୃତ କାବ୍ୟ ଯଦି ପଢ଼ିବେ, ଜାଣିବେ। ଅନେକ ସମୟରେ ଲୋକେ ସେକ୍ସପିୟରଙ୍କର ବହୁତ ପ୍ରଶଂସା କରନ୍ତି। ମୁଁ ପଢ଼ିଛି। ଅନେକ ସମୟରେ କାଳିଦାସଙ୍କୁ ସେକ୍ସପିୟରଙ୍କ ସହିତ ତୁଳନା କରିଛନ୍ତି। ଏଇ ଚିନ୍ତାଧାରା ସମ୍ପୂର୍ଣ୍ଣ ପାଶ୍ଚାତ୍ୟ, ପଶ୍ଚିମୀ ଚିନ୍ତାଧାରା। ଇଏ ଚିନ୍ତାଧାରା ପରାଧୀନ ଚିନ୍ତାଧାରା। ଏ ଚିନ୍ତାଧାରା ଅଂଗ୍ରେଜମାନଙ୍କର ଅନୁଗତ ଚିନ୍ତାଧାରା। ମୁଁ ଚ୍ୟାଲେଞ୍ଜ କରି କହିବି, କାଳିଦାସର କୌଣସି ଗୁଣ, କୌଣସି ଗୋଟିଏ ଗୋଟିଏ ଶ୍ଲୋକକୁ ମଧ୍ୟ ସେକ୍ସପିୟର ଆସିବ ନାହିଁ। लेकिन अंग्रेजी, ये बोल रहे थे ना आप, अंग्रेजी में छपाना, ମାତୃଭୂମି ମାତୃଭାଷା ରେ ମମତା ଯା ହୃଦେ ଜନମି ନାହିଁ। ମୁଁ ଗୋଟିଏ ସନ୍ନ୍ୟାସୀ, ପଢ଼ିଛି ହିନ୍ଦୀରେ, ସଂସ୍କୃତରେ, ଓଡ଼ିଶା ଆସିଲି, ଓଡ଼ିଆକୁ ମୁଁ ମାତୃଭାଷାକୁ ଭାବରେ ଆମେ ଏଠି ନେଲୁ ଏବଂ ମୋର ଯେଉଁ ଗୁରୁକୁଲ ଏଠି ଚାଲିଛି, ମୁଁ ଏଠି ଭାଷାରେ ପ୍ରଥମ ଭାଷା ମାତୃଭାଷା ଅର୍ଥାତ୍ ଓଡ଼ିଆ, ଦ୍ୱିତୀୟ ଭାଷା ରାଷ୍ଟ୍ରଭାଷା, ତୃତୀୟ ଭାଷା ଇଂଲିଶ ଭାଷା, ଅଂଗ୍ରେଜୀ ଅନ୍ତରାଷ୍ଟ୍ରୀୟ ଭାଷା ଏବଂ ନିଶ୍ଚିତ ଭାବରେ ଚତୁର୍ଥ ଭାଷା ସଂସ୍କୃତ ଭାଷାକୁ ରଖିଛି। ମୁଁ ଚାହିଁଥିଲେ ଏଠୁ ଚେଞ୍ଜ କରିପାରନ୍ତି। इंग्लिश मीडियम स्कूल की बहुत डिमांड है उसका। ମୋର କହିବାର ତାତ୍ପର୍ଯ୍ୟ ହେଲା, ଓଡ଼ିଶାରେ ଓଡ଼ିଆରେ କ'ଣ ନାହିଁ ଯେ ଆପଣ ଅନ୍ୟ କିଛି ହେଲେ ଯାଇ ଚଳିବେ? आप पढ़ें, ବିଶ୍ୱ ସାହିତ୍ୟକୁ ନ ପଢ଼ିଲେ ଆମର ଚେତନାର ବିସ୍ତାର ହେବ ନାହିଁ। କିନ୍ତୁ ତା ଅର୍ଥ ନିଜ ଭାଷାର ମୂଳଦୁଆକୁ ଛାଡ଼ିକିରି ଆପଣ ଯଦି ଉପରକୁ ଉଡ଼ିବେ, ତାହେଲେ ନିଜର ଅସ୍ତିତ୍ୱ ମଧ୍ୟ ରଖିପାରିବେ ନାହିଁ। ଆମେ ଦେଖୁ, ଦୋକାନରେ ନାଁଟା ଥିବ ଜେନେରାଲ ଷ୍ଟୋର, କିନ୍ତୁ ଲେଖା ହେଇଥିବ ଓଡ଼ିଆରେ, କିନ୍ତୁ ଭାଷା ହେଉଛି इंग्लिश। ये किस प्रकार की मानसिकता को दिखाता है? ହଁ, ମୁଁ ବେଶୀ ଭାଷା କହିବି ନାହିଁ। ମୋର ଏତିକି କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଗୋଟିଏ ଏପରି ଚିନ୍ତାଧାରାକୁ କାବ୍ୟ ମାଧ୍ୟମରେ ଉଦ୍ଭାସିତ କରିବା, ଯଦ୍ୱାରା ସମାଜରେ ତାର ଅନୁକୂଳ ପ୍ରଭାବ ହେବ ଏବଂ ଭାରତୀୟ ସମାଜ ହେବ ଏ ଭାରତଟା। हम इस पक्ष में नहीं हैं कि भारत को आप अमेरिका बनाओ। ଭାରତ ଆମେରିକା ହେଇପାରିବ ନାହିଁ। ତାର ଭୌଗୋଳିକ ସ୍ଥିତି ଭିନ୍ନ, ତାର ସାମାଜିକ ସ୍ଥିତି ଭିନ୍ନ। ଭାରତ ଭାରତ ହେଉ, କିନ୍ତୁ ଭାରତକୁ ଭାରତ ଭଳିଆ କରିବା ପାଇଁ ହେଲେ ଭାରତୀୟ ଚିନ୍ତନ, ଭାରତୀୟ ଋଷିମୁନିମାନଙ୍କର ସେଇ ପରମ୍ପରା ଏବଂ ପ୍ରକ୍ରିୟାକୁ ଆମକୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ସେଇଥିପାଇଁ ମୋର ଏଇଟା ଆପଣମାନଙ୍କ ସମସ୍ତଙ୍କ ପକ୍ଷରେ ଆଗ୍ରହ ରହିବ, ଆମେ ଏପରି ସୃଷ୍ଟି କରିବା ଯେ ଯଦ୍ୱାରା ସମସ୍ତଙ୍କର ହିତ ହେଉ। ଏଇ ଯେଉଁ ପ୍ରଜ୍ଞାନ ବିନ୍ଦୁ ପୁସ୍ତକଟି ଆଜି ଆମେ ସମସ୍ତେ ଉନ୍ମୋଚନ କଲେ, ଯୁଗଲ ବାବୁଙ୍କ ସହିତ ମଧ୍ୟ ମୋର ବହୁତ ପୁରୁଣା ସମ୍ବନ୍ଧ। ବରାବର ସେ ଲେଖନ୍ତି, ଆଣନ୍ତି, ଦେଖନ୍ତି, ଆମେ ଚର୍ଚ୍ଚା ମଧ୍ୟ କରୁ। ତ ମୁଁ ଯେତେବେଳେ ଦେଖିଲି ତାଙ୍କର ପ୍ରୟାସଟି ମୋତେ ବହୁତ ଆନନ୍ଦ ଦିଏ। ସେ ଜଣେ ଶିକ୍ଷକ ଏବଂ ଶିକ୍ଷକ ହେଉଛି ସମାଜର କର୍ଣ୍ଣଧାର। ଏଇ ବହୁତ କମ୍ ଦିନ ଭିତରେ ଶିକ୍ଷା, ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ନେଇ ଆମର ଏଠି ଗୋଟେ ବହୁତ ଭଲ ବହି ବାହାରିବ। ମୋର ବିଚାରଟା ମୁଁ ସେଠି ରଖିଛି। ବଡ଼ ବଡ଼ ପୁସ୍ତକ ମୋର ଯେତେ ଶିକ୍ଷା ଉପରେ ଯେତେ ପ୍ରବଚନକୁ କଲେକ୍ସନ୍ କରିଛନ୍ତି, ମାନେ ବହିଟେ ବାହାରିବ, ଶିକ୍ଷକ ଶିକ୍ଷାର୍ଥୀ ଓ ଶିକ୍ଷାନୁଷ୍ଠାନ କିପରି ହେବା ଉଚିତ। ହେଇପାରେ ଆମର ବିଚାରଟି ବର୍ତ୍ତମାନ ସରକାର ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ ଗ୍ରହଣ କରିବା କଥା। ଯେହେତୁ ଆମେ ଯେଉଁ ବିଚାରଟି ଦେବୁ ସେଠିରେ କୌଣସି ପକ୍ଷପାତ ନଥାଏ, ନିରପେକ୍ଷ ବିଚାର। ତାର କାରଣ ହେଲା ଆମେ ସରକାରୀ ଚାକିରି କରୁନାହୁଁ କି କୌଣସି ରାଜନୈତିକ ପାର୍ଟିର ନେତା କିମ୍ବା ତାଙ୍କର ଅନୁଗତ ନୋହୁ। ଏଣୁ ଆମେ ସତ୍ୟ ହିଁ କହିବୁ। ହେଇପାରେ ସେ ସତ୍ୟ କେବେ କେବେ ଟିକେ କଠୋର ଲାଗିପାରେ, କିନ୍ତୁ ବାସ୍ତବିକତା ହେଉଛି ସେଇଟା ଯେ ଯେଉଁ ଅଭିବ୍ୟକ୍ତି ଦ୍ୱାରା ଆପଣଙ୍କ ନିଜର ହିତ ହେବ, ଅନ୍ୟର ମଧ୍ୟ ହିତ ହେବ, ସେହି ଅଭିବ୍ୟକ୍ତି ହେଉଛି କବିର ଉତ୍ତମ ଭାବ ବା ଉତ୍ତମ କାବ୍ୟ, ଏବଂ ତାହା ମଧ୍ୟ ଗୋଟିଏ ଧର୍ମ। ବେଶୀ ମୋର କହିବାର କିଛି ନାହିଁ। ପ୍ରଜ୍ଞାନ ବିନ୍ଦୁ କବିତା ଗୁଡ଼ିକ ତ ମୁଁ ପଢ଼ିଥିଲି। ଏ ବହିର ପ୍ରଚ୍ଛଦପଟକୁ ନେଇକରି ଏବେ ଆପଣମାନେ ଶୁଣୁଥିଲେ। ସେଇଭଳିଆ କବିର ଭାବ ତାର ପ୍ରଥମ ଅକ୍ଷରରୁ ଜଣାପଡ଼ିଯାଏ। ଶ୍ରୀମଦ୍ ଭାଗବତରେ ଜନ୍ମାଦ୍ୟସ୍ୟ ଯତଃ ଏଇଠୁ ଆରମ୍ଭ ହେଇଛି ଭାଗବତ, ଅର୍ ତମ୍ ନମାମି ହରିମ ପରମ ଏଇଠି ସରିଛି। ରାମଚରିତ ମାନସ ସେମିତି ଆରମ୍ଭ ହେଇଛି ବର୍ଣ୍ଣାନାମ ଅର୍ଥସଙ୍ଗାନାମ ସେଇଠୁ, ଆଉ ଶେଷ ହେଇଛି ଦହ୍ୟନ୍ତି ନୋ ମାନବା ତେ ସଂସାର ପତଙ୍ଗ ଘୋର କିରଣୈର୍ ଦହ୍ୟନ୍ତି ନୋ ମାନବା। ବର୍ଣ୍ଣାନାମ ଅର୍ଥସଙ୍ଗାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ଏଇଠୁ ଆରମ୍ଭ ହେଲା ଏବଂ ଶେଷ ହେଉଛି ଯେଉଁମାନେ ଏଇଟାକୁ ପଢ଼ିଥିବେ ସେମାନେ ତେ ସଂସାର ପତଙ୍ଗ ଘୋର କିରଣ, ପତଙ୍ଗ ମାନେ ସୂର୍ଯ୍ୟ, ତେ ସଂସାର ପତଙ୍ଗ ଘୋର କିରଣୈର୍ ଦହ୍ୟନ୍ତି ନୋ ମାନବା, ଯେଉଁମାନେ ଆକୁ ପଢ଼ିଥିବେ ସେମାନେ ଏଇ ସଂସାର ରୂପୀ ସୂର୍ଯ୍ୟର ପ୍ରଖର କିରଣରୁ ବଞ୍ଚିଯିବେ, ମାନେ ଜଳିବେ ନାହିଁ। ସେଇଭଳିଆ ପ୍ରତ୍ୟେକ ଗ୍ରନ୍ଥର ଆଦ୍ୟ ଏବଂ ଶେଷକୁ ଦେଖିଦେଲେ ଜଣାପଡ଼ିଯାଏ ଯେ ସେ ଗ୍ରନ୍ଥର ଉଦ୍ୟୋକ୍ତା ବା ରଚୟିତା ତାଙ୍କର ଅଭିପ୍ରାୟ କ'ଣ, ସେ ଗ୍ରନ୍ଥର ଉପଯୋଗିତା କ'ଣ, ଆଉ ସେଇ ଗ୍ରନ୍ଥ ଦ୍ୱାରା ବ୍ୟକ୍ତିକୁ କ'ଣ କ'ଣ ଲାଭ ହେଇପାରେ, है ନା। ଆମେ ଏଇଠି ଦେଖିଦେବା, ବାକି ତ ଅଭିମତ ଇତ୍ୟାଦି ସବୁ ଆମେ ଦେଇଛୁ। ଏଇଟା ଆରମ୍ଭ ହେଇଛି କେଉଁଠୁ ଦେଖିବା। ପ୍ରଜ୍ଞାନ ବିନ୍ଦୁ ହେଉଛି ପ୍ରଥମ କବିତା। ପ୍ରଥମ କବିତାର ପ୍ରଥମ ଧାଡ଼ି, ଓଙ୍କାର ବ୍ରହ୍ମଙ୍କ ଦର୍ଶନ କିଏ ପାରିବ କରି, ଗାୟତ୍ରୀ ମାତାଙ୍କ ଚରଣେ ମଥା ନତ ନ କରି। ଓଙ୍କାର ବ୍ରହ୍ମଙ୍କ ଦର୍ଶନ, ये तो गायत्री माता के बारे में तो लिखे, लेकिन मैं इसमें से शब्द लूँगा ओंकार ବ୍ରହ୍ମଙ୍କ, है ना। ओंकार ब्रह्म, गीता धर्म क्षेत्रे कुरुक्षेत्रे, यहाँ से आरंभ हुआ है, है ना। और अंतिम है यत्र यत्र पार्थो धनुर्धर तत्र श्री विजय भवति ध्रुवा नीतिर मतिर मम। ଧର୍ମ ମମ, ମମ ଧର୍ମ। ପଢ଼ିଲେ ବୁଝନ୍ତୁ ତାକୁ, ବୁଝିକିରି ଯତ୍କିଞ୍ଚିତ ହେଇପାରୁଛି ଚେଷ୍ଟା କରନ୍ତୁ ଆଚରଣରେ ଆଣିବା ପାଇଁ। ଓଙ୍କାର ବ୍ରହ୍ମଙ୍କ ଲାଷ୍ଟ ହେଲା ଧ୍ୟାନ କର ବାରମ୍ବାର। ହଁ ହେଲା, ଆଉ ତ ବାକି ତ ସବୁ ଭିତରେ ରହିଲା। କିନ୍ତୁ इस ପ୍ରଜ୍ଞାନ ବିନ୍ଦୁ का संदेश क्या है? ଓଙ୍କାର ବ୍ରହ୍ମଙ୍କ, କାହିଁକି ଦର୍ଶନ ଆଡ଼କୁ ଗଲେ ସେଟା ଗାୟତ୍ରୀ ଦରକାର। ମୁଁ ଏତିକି କହିବି, ଓଙ୍କାର ବ୍ରହ୍ମଙ୍କ ଧ୍ୟାନ କର ବାରମ୍ବାର। इस पुस्तक का ये सार है। କାହିଁକି ଓମ୍ ଇତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍। ଓମ୍ ଇତି ଏକ ଅକ୍ଷରಂ ବ୍ରହ୍ମ। ଏକାକ୍ଷର ବ୍ରହ୍ମ କହିଲେ କେବଳ ଓଙ୍କାରକୁ ବୁଝାଏ। ସେହି ଓଙ୍କାର ହିଁ ତସ୍ୟ ବାଚକ ପ୍ରଣବ। ଭଗବାନଙ୍କର ପ୍ରଥମ ନାମ ହେଉଛି ଓଙ୍କାର। ବେଦର ପ୍ରଥମ ସୃଷ୍ଟି ହେଉଛି ଓଙ୍କାରରୁ। ଗାୟତ୍ରୀରେ ମଧ୍ୟ ପ୍ରଥମ ଶବ୍ଦ ହେଉଛି ଓମ୍। ଓମ୍ ଯେଉଁଠି ଲାଗିଗଲେ, ଯେଉଁ ଶବ୍ଦରେ ଲାଗିଯିବ, ସେ ଶବ୍ଦ ମନ୍ତ୍ର ହେଇଯିବ। ଓମ୍କୁ ବାହାର କରିଦେଲେ ଶବ୍ଦ ଯାହା ଥାଉ ନା କାହିଁକି, ଶବ୍ଦ ଅର୍ଥବୋଧକ ହେଇପାରେ, କିନ୍ତୁ ମନ୍ତ୍ର ହେବ ନାହିଁ। ଏଣୁ ବଡ଼ ସୁନ୍ଦର କଥା। ପ୍ରଜ୍ଞାନ ଶବ୍ଦର ଅର୍ଥ ହେଲା ପ୍ରକୃଷ୍ଟ ଜ୍ଞାନ। ପ୍ରଜ୍ଞାନମ ଆନନ୍ଦମ ବ୍ରହ୍ମ, ଏଟା ହେଉଛି ବେଦାନ୍ତର ବାକ୍ୟ। ବ୍ରହ୍ମ ହେଉଛି ପ୍ରଜ୍ଞାନ ସ୍ୱରୂପ। ବ୍ରହ୍ମ ହେଉଛି ସତ୍ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। ତ ପ୍ରଜ୍ଞାନ ବିନ୍ଦୁରେ ଏହାର ଅନେକ ଅର୍ଥ ହେଇପାରେ, କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ପ୍ରଜ୍ଞାନ ମଧ୍ୟ ଗୋଟିଏ ବିନ୍ଦୁ ସ୍ୱରୂପ, ଓଙ୍କାର ମଧ୍ୟ ଗୋଟିଏ ବିନ୍ଦୁ ସ୍ୱରୂପ। ବିନ୍ଦୁରୁ ହିଁ ଏ ବିରାଟର ସୃଷ୍ଟି ଏବଂ ଏ ବିରାଟ ଶେଷରେ କ'ଣ ପାଲଟିଯାଏ? ପୁଣି ବିନ୍ଦୁରେ ପାଲଟିଯାଏ। ତ ପ୍ରଜ୍ଞାନ ଅର୍ଥାତ୍ ପରମାତ୍ମା ବ୍ରହ୍ମ, ତାଙ୍କୁ ଯଦି ଓଙ୍କାର ସ୍ୱରୂପରେ ନିରନ୍ତର ଆପଣ ଚିନ୍ତନ କରିବେ, ତାହେଲେ ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟ ଓଙ୍କାରମୟ ହେଇଯିବ और ଜାଣିପାରିବେ ତାପରେ ଯେ ଓଙ୍କାରର ଲାଭ କେତେ। केवल प्रतिदिन कुछ समय आप ओंकार का उच्चारण करें, शरीर की बहुत सारी बीमारियां, मन की बहुत सारी बीमारियां अपने आप ठीक हो जाएंगी। ଦେହ ଏବଂ ମନ ଉଭୟ ସ୍ୱସ୍ଥ ହେଲେ ଆପଣ ନିଜେ ସ୍ୱାସ୍ଥ୍ୟ ପ୍ରାପ୍ତ କରିବେ, ସ୍ୱାସ୍ଥ୍ୟ ନିଜେ ମଧ୍ୟ ସୁସ୍ଥ ହେବେ। ध्यान रहे, ଦେହ ସୁସ୍ଥ ହେଲେ, କାହାର ଦେହ? ମୋର ଦେହ, ତାମାନେ ମୁଁ ନୁହେଁ, ମୋର ଦେହ। ଦେହ ସ୍ୱସ୍ଥ ହେଲେ ମନ, ମୋର ମନ, ଦେହ ଏବଂ ମନ ସୁସ୍ଥ ହେଲେ ବୁଦ୍ଧି ସ୍ୱସ୍ଥ ହେବ। ବୁଦ୍ଧି ସ୍ୱସ୍ଥ ହେଲେ ଆପଣ ନିଜେ ଜାଣିବେ ଯେ ମୁଁ କିଏ। ନିଜେ ଯଦି ଯେଉଁଦିନ ବ୍ୟକ୍ତି ଜାଣିଯାଏ ସେ କିଏ, ସେହିଦିନ ତାକୁ କହନ୍ତି ସ୍ୱସ୍ଥ। ସ୍ୱ ମାନେ ନିଜ ଭିତରେ ସେ ସ୍ଥିତ ହୁଏ। ସ୍ୱସ୍ଥ ଶବ୍ଦ का मतलब है ସ୍ୱେ ତିଷ୍ଠତି, ନିଜ ଭିତରେ ଯିଏ ରହେ, ପ୍ରତିଷ୍ଠିତ ହୁଏ, ମାନେ ଆତ୍ମା ସ୍ୱରୂପକୁ ଯିଏ ଜାଣେ ସେ ତାକୁ କହନ୍ତି ସ୍ୱସ୍ଥ। ଆଉ ଭାଗବତ କହନ୍ତି ଆତ୍ମାକୁ ଆତ୍ମା। देखो, जब तक नहीं पढ़ेंगे ये सब आप, तो आपके अंदर की अभिव्यक्ति स्पष्ट नहीं होगी। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ। ତ ସେଇ ଆତ୍ମସତ୍ତାକୁ ଉପଲବ୍ଧି କରିବା ପାଇଁ ହିଁ ଏଇଭଳିଆ ଉତ୍ତମ କୃତି ହେବା କଥା। ମୋର ଆଗ୍ରହ ରହିବ ସମସ୍ତଙ୍କ ପ୍ରତି। आप सब तो हमारे बहुत प्यारे हैं, କାହିଁକି ଏମାନେ କେହି ଲେଖିକରି କହେ, ଆପଣ ଲେଖିକରି ବି ମଧ୍ୟ କହିଦିଅନ୍ତି ଆଉ ଅଭିନୟ କରି ମଧ୍ୟ ଯାହା ନ କହିବା କଥା କହିଦେଇପାରନ୍ତି, है ना? आप सब तो नाट्यकार लोग हैं ना, तो अच्छा लगा, ବହୁତ ଭଲ ଲାଗୁଛି। ଆଉ ଆପଣଙ୍କର ଏଇ ସୁନ୍ଦର ସାହିତ୍ୟ ଆସରରେ ପ୍ରଜ୍ଞାନ ବିନ୍ଦୁ ମାଧ୍ୟମରେ ଆମେ ପରସ୍ପରକୁ ଦେଖିଲେ, ଆମେ ଖୁସି। ଆମେ ବହୁତ ବହୁତ ଶୁଭକାମନା କରିବୁ। ଯୁଗଲ ବାବୁ ଏମିତି ଲେଖୁଥାନ୍ତୁ, ଆପଣମାନେ ଏମିତି ଆସୁଥାନ୍ତୁ, ଉଦ୍ଘାଟନ ହେଉଥାଉ, ନାଇଁ କି? ଯେତେ ଯେତେ ସୁନ୍ଦର ସଦ୍ଭାବ ଉଦ୍ଘାଟିତ ହେବ, ସମାଜର ସେତେ କଲ୍ୟାଣ ହେବ। ସମସ୍ତଙ୍କର ମଙ୍ଗଳ ହେଉ। ହରି ଓମ୍ ତତ୍ସତ୍।